ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ପୋଟଲ ଭଜା। ତ ଏଇଟା ଦେଖୁନ୍, ପୋଟଲକେ ଆଉ ଆଲୁକେ ପୁରା ଗୋଲ ଗୋଲ କରି ଏଇଟା କଟା ହେଇଛେ। ତାର ଆଜି ଟେଷ୍ଟି ଆଉ ଡେଲିସିୟସ୍ ଭଜାଟେ ବନାମା। ତ ପହିଲା ଦାଲ ପଡ଼ିଯିମା, ଦାଲକେ ସିଝେଇକିନା ରଖିଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା କଡ଼େଇରେ ତେଲ ଦିଆହେଲା, ତାପରେ ଜିରା ଦିଆହେଲା। ଜିରା ଫୁଟିଗଲା ପରେ ଲେସୁନ୍ ଦିଆହେଲା। ଆଉ ଲେସୁନ୍କେ ଟିକେ ବ୍ରାଉନ୍ ହେଲା ତକ୍ ଟିକେ ଭାଜ୍ମା। ଆଉ ଭାଜି ହେଇଗଲା ପରେ ସେଥିରେ ଶୁଖା ମିର୍ଚା ଆଡ଼୍ କର୍ମା। ମିର୍ଚା ଆଗରୁ ଦେଲେ ପୁଡ଼ି ଯାଏସି, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଲେସୁନ୍ ଟିକେ ଭାଜି ହେଇଗଲା ପରେ ଦେମା ବେଲେ ମସ୍ତ। ତ ଫ୍ରେଣ୍ଡ, ଦେଖୁନ୍, ଲେସୁନ୍ ଭାଜି ହେଇଗଲାନ। ତ ଇହାଦେ ଦେମା ଶୁଖା ମିର୍ଚା। ଆଉ ଆଜି ବିନା ଟମାଟୋରେ ହେବା ଦାଏଲ୍। ତ ତାପରେ ଦିଆହେଲା ଡାଲି, ରାହେର ଦାଲ୍ ଆଗରୁ ଯେନ୍ ସିଝେଇକିନା ରଖା ହେଇଥିଲା, ସେଟା ଦିଆହେଲା। ତାପରେ ଟିକେ ଫ୍ଲେଭର ଲାଗି କସୁରୀ ମେଥି ଟିକେ ଦେଇଦେମା ଆଉ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲା ପରେ ରେଡ଼ି ହେଇଯିବା ଆମର୍ ଡାଲି। ତାପରେ ଭଜା ବନାମା। ତ ଫ୍ରେଣ୍ଡ, ଦେଖୁନ୍, ଡାଲି ଫୁଟିଗଲାନ। ତ ଡାଲିକେ ସାଇଡ଼୍ କରିଦେମା ଆଉ ସେ କଢ଼େଇକେ ଭଲସେ ଧୁଇ କରି ସେଥିରେ ତେଲ ଦେଇକରି ସେ କଢ଼େଇରେ ଏକା ବନାମା। ତ ଦେଖୁନ୍, କଢ଼େଇରେ ତେଲ ଦିଆହେଲା, ତାପରେ ଦିଆହେଲା ଟିକେ ଜିରା ସୁର୍ଷୋ, ତାପରେ ଲେସୁନ୍ ଆଉ ଶୁଖା ମିର୍ଚା ଗୋଟେ ଦିଆହେଲା। ଲେସୁନ୍କେ ଟିକେ ବ୍ରାଉନ୍ ହେଲା ତକ୍ ଟିକେ ଛାଡ଼ିଦେମା। ଡେଲି ମସଲା କେତେ ଖାଇବ? ବଟା ମସଲା ତରକାରୀ ଖାଇ ଖାଇ ପୁରା ବିରକ୍ତ ଲାଗଲାନ। ତ ହେଥିର୍ଲାଗି ଆଜି ଟିକେ ଭଜା ଭାଜ୍ମା। ତ ଏବେ ମୁର୍ସିଙ୍ଗା ପତର୍ ଟିକେ ଦେଇଦେମା। ତ ଦେଖୁନ୍, ମୁର୍ସିଙ୍ଗା ପତର୍ ଦେବେ ବେଲେ ତାର୍ ଫ୍ଲେଭର୍ ଗୋଟେ ମସ୍ତ ଲାଗ୍ସି। ତାପରେ ଆଲୁ ଆଉ ଯେନ୍ ପୋଟଲ୍କେ କଟା ହେଇଥିଲା, ରଖା ହେଇଥିଲା ରେଡ଼ି କରି, ସେଟା ଦିଆହେଲା ଦେଖୁନ୍। ତାପରେ ଏବେ ଟେଷ୍ଟ ହିସାବରେ ଦେମା ନୁନ୍। ତ ଦେଖୁନ୍, ଟେଷ୍ଟ ହିସାବରେ ନୁନ୍ ଦିଆହେଲା। ତାପରେ ଭଲସେ ଟିକେ ଫ୍ରାଏ କର୍ମା, ଯେନ୍ତା ନୁନ୍ ଭଲସେ ଟିକେ ଭେଦି ଯିବା। ତାପରେ କିଛି ଟାଇମ୍ ଭାଜିଲା ପରେ ସେଥିରେ କିଛି ବେସିକ୍ ଗୁଣ୍ଡ ମସଲା ଆଡ଼୍ କର୍ମା।
ତ ଇହାଦେ ହଲ୍ଦି ଆଡ଼୍ କର୍ମା। ତାପରେ ହଲ୍ଦି ଦେଇ ସାରିଲା ପରେ ମିର୍ଚା ଗୁଣ୍ଡ। ତାପରେ ଏଇଟା ଦେଖୁନ୍, ଶୁଖା ମିର୍ଚାକେ ଦରଦରା କରି ଗ୍ରାଇଣ୍ଡ କରାହେଇଥିଲା, ସେଟା ଦିଆହେଲା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦିଆହେଲା। ତାପରେ ଏବେ ଦିଆହେଲା ମିର୍ଚା ଗୁଣ୍ଡ। ଆଉ ଏବେ ଭଲସେ ଟିକେ ଭାଜମା, ଯେନ୍ତା ଗୁଣ୍ଡ ମାନେ ଭଲସେ ଭେଦି ଯିବା ଭଜାରେ। ତ କିଛି ଟାଇମ୍ ଭଲସେ ଟିକେ ଫ୍ରାଏ କର୍ମା। ତ ଢାପି ଢାପି କରି କିଛି ଟାଇମ୍ ଭାଜଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପୋଟଳ ଆଳୁ ଭଜା। ତ ଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫିର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.